ମୋ ନାଁ ବୀରବର ପ୍ରଧାନ, ଘର ଗୁଣାଦଳ।
କ'ଣ କହିବେ, ଆଜି ଯୋଉ ଏଠି ଚାଷୀଙ୍କ ମାନେ ମେଳି ହେଇଛନ୍ତି, କ'ଣ କହିବେ?
କହିବି ଯେ ଇଏ ଅଞ୍ଚଳରେ ଆମେ ଦୋଫସଲି ବିଆଳି ଜମି ଚାଷବାସ କରି ଖାଉ। ଆମ ଘର ପାଖରେ କେନାଲଟିଏ ଗଲା, ତାପରେ ଏଭଳିଆ ଖୁଣ୍ଟ ଆସିକି ବସିଲା। ଆମେ କେମିତି ଉପକୃତ ହେବୁ? ଆମେ ବିଜେଡ଼ି ସରକାରଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଛୁ, ସାରା ଜୀବନ ଚାଲିଗଲା। ଆମେ ବୃଦ୍ଧ ବୟସ ଆମକୁ ହେଲାଣି 85 ବର୍ଷ। ତେଣୁକରି MLA ପାଖକୁ ଗଲୁ, MLA ଆମ ଗୁହାରି ବୁଝିଲେନି। ଆମେ କିଛି ଏ ବିଷୟ ନେଇ କହିପାରିବୁନି, ଆମକୁ ହାତ ଯୋଡ଼ିଲେ। ଏଭଳିଆ ବିଧାୟକକୁ ଏଠି ବଦଳି କରାଯାଉ, ଅନ୍ୟ ବିଧାୟକ ଦିଆହେଉ, ଆମେ ସେଇ ନବୀନ ସରକାରଙ୍କର ପାଖରେ ଥାଉ।
ଆପଣ ତିନି ତିନି ଥର ବି ଏ ବିଧାୟକଙ୍କୁ ବି ସମର୍ଥନ କରୁଛନ୍ତି?
ହଁ।
ଆପଣଙ୍କ ଅମଳରେ ବୋଧେ ମୂଳରୁ ଅଛନ୍ତି ବିଜେଡି?
ହଁ।
ବର୍ତ୍ତମାନ ପାଇଁ ଏଠି ବିଧାୟକ ଆପଣଙ୍କ କଥା ଶୁଣିଲେନି ବୋଲି କହୁଛନ୍ତି?
ହୁଁ।
ବିଧାୟକ ଆପଣଙ୍କ କଥା ଶୁଣିଲେନି?
ଶୁଣିଲେନି।
କ'ଣ କହିଲେ?
କହିଲେ ଆମେ ଏ ବିଷୟ ନେଇ କିଛି କହିପାରିବୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଏଠି ଖୁଣ୍ଟ ନ ପଡ଼ୁ, ଆମେ ବିଆଳି ଦୋଫସଲିରେ ଚଳିକି ଉପକୃତ ହଉ, ପିଲା ଛୁଆ ବଞ୍ଚନ୍ତି, ଆମର ଚାକିରି ବାକିରି କିଛି ନାହିଁ।
କୁମାର ଜେନା, ଫୁଲର।
କ'ଣ କହିବେ, ଆଜି ଯୋଉ ଅସୁବିଧା ହେଇଛି, କ'ଣ କହିବେ?
ଏଇ ଯେଉଁ 220 KV line ଆମ ଘର ବାଟ ଦେଇ ଯାଉଛି, ଆମ ଘର ନିକଟରେ ଯାଉଛି। ଆମେ ବହୁତ ଅନୁରୋଧ କଲୁଣି ସବୁ ସରକାରୀ କର୍ମଚାରୀକି ଆଉ ଏମ୍ଏଲ୍ଏକୁ, ମାନ୍ୟବର ବିଧାୟକଙ୍କୁ ଅନୁରୋଧ କଲୁ, ସେମାନେ ଆମ କଥା କେହି ବୁଝିବାକୁ ନାରାଜ। ଏ ଯେଉଁ ବିଧାୟକଙ୍କ ପାଖକୁ ଆମେ ବହୁତ ଥର ଗଲୁଣୁ, ତାଙ୍କୁ ଅନୁରୋଧ କଲୁ, ସିଏ କଥା କିଛି ବୁଝିଲେ ନାହିଁ। ଯେଉଁ ବିଧାୟକ ଆମର ସୁଖ ଦୁଃଖରେ ଛିଡ଼ା ହେବା କଥା, ଯଦି ହେଇପାରୁନାହାନ୍ତି, ଏଭଳିଆ ବିଧାୟକକୁ ନବୀନ ପଟ୍ଟନାୟକ କାହିଁ ଏଠି ଦେଉଛନ୍ତି? ଏମିତିଆ ବିଧାୟକକୁ ଚେଞ୍ଜ କରିଦେଲେ ଆମେ ବିଶେଷ ଖୁସି ହେବୁ। ଯେଉଁମାନେ ଆମ ସୁଖ ଦୁଃଖରେ ଛିଡ଼ା ହେବେ, ସେମିତିଆ ବିଧାୟକକୁ ଆମର ଏଠି ପ୍ରାର୍ଥୀ ଦେଲେ ଆମେ ବିଶେଷ ଖୁସି ହେବୁ।
ବଟକୃଷ୍ଣ ପାତ୍ର, ସିଂହଳ।
କ'ଣ କହିବେ ସାର୍, ଆଜି ଯୋଉ ଏଠି ଏକାଠି ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର ଯେଉଁ କଟକ ନୂଆପଡ଼ା ଠାରୁ ଯେଉଁ ବାଳକାଟି ପ୍ରତାପ ଶାସନ 220 KV line ଯାଉଛି, ସେ ବିଷୟରେ ଏ ବିଷୟରେ ଆମେ ବହୁତ ପୂର୍ବରୁ ବହୁତ ପ୍ରକାର ଅଭିଯୋଗ କରି ମାନେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଲାଷ୍ଟକୁ ଆମ ସ୍ଥାନୀୟ MLA ପାଖକୁ ମୁଁ ଦୁଇଥର ଯାଇଛି। ମୁଁ ଏକୁଟିଆ ଯାଇନି, 10-15 ଜଣ ଲେଖା ଆମେ ଯାଇଛୁ। ଦୁଇଥର ତାଙ୍କୁ ଏ ବିଷୟରେ ଅନୁରୋଧ କରିଛୁ। ସେ ଲାଷ୍ଟକୁ କହିଲେ, ଆମେ ତାଙ୍କୁ ସବୁ ଡକୁମେଣ୍ଟସ୍ ଦେଖିଲା ପରେ କହିଲେ, ହାତ ଯୋଡ଼ିଦେଲେ, ମୁଁ ଏଥିରେ ପାରିବି ନାହିଁ।
ବର୍ତ୍ତମାନ ପାଇଁ ଆପଣଙ୍କ ଅସୁବିଧା କ'ଣ ହେଉଛି ଏପଟେ ଗଲା?
ଅସୁବିଧା କ'ଣ, ଏଗୁଡ଼ାକ ସବୁ ବିଆଳି ଦୋଫସଲି ଜମି, ବର୍ଷ ସାରା ଏଥିରେ ଫସଲ ହେଉଛି। ଆମେ ସବୁ ବିଲରେ କାମ କରୁଛୁ। ତାର ଗାଇଡ଼ଲାଇନ୍ କହୁଛି, ଯଦି ୟା ତଳେ ଆମେ କାମ କରୁ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଶିକାର ହେବୁ। କମ ଏହା ତ ସତ୍ତ୍ୱେ ଆମେ ସରକାରଙ୍କୁ ଜଣେଇଲେ, କଲେକ୍ଟରଙ୍କୁ ଜଣେଇଲେ ମଧ୍ୟ ସେ ଶୁଣିବାକୁ ପ୍ରସ୍ତୁତ ନୁହଁ।
ଆପଣ ତ ତିନି ତିନି ଥର ବି ବିଧାୟକଙ୍କୁ ସମର୍ଥନ କରୁଛନ୍ତି, ଆପଣ ଯେତିକି ଜାଣୁଛୁ ଇଏ ଆପଣଙ୍କ କଥାଟାକୁ କେମିତି ଶୁଣିଲେ, ଗ୍ରହଣ କଲେନି ଆପଣ?
ସେ ତ ଶୁଣିଲେନି ଆଉ କହିଲେ ମୁଁ ପାରିବି ନାହିଁ ଆଉ।
ଏବେ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ସରକାରଙ୍କୁ ତ କହିଲେ ସେ ଶୁଣିବାକୁ କିଛି ପ୍ରସ୍ତୁତ ନୁହଁ। ଆଉ ଜବରଦସ୍ତ କଲେକ୍ଟର କହିଲେ, ଯେତେ ପ୍ଲାଟୁନ୍ ଫୋର୍ସ ଲାଗିବ ମୁଁ ଦେବି, ଏଇ ବାଟେ ହିଁ ଲାଇନ୍ ଯିବ। ଆଉ ସେଇଆ ବି କରୁଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଦିଲୀପ କୁମାର ଜେନା।
କ'ଣ କହିବେ, ଆଜି ଯୋଉ ଅସୁବିଧା ହେଇଛି, କ'ଣ ଏଠି ଠିଆ ହେଇଛନ୍ତି, କ'ଣ କହୁଛନ୍ତି?
ଅସୁବିଧା ଆମର ଏଇ ଯେଉଁ 220 KV ଲାଇନ୍ଟା ଯାଉଛି, ସେ ଘର ପାଖ ଦେଇକି ଯାଉଛି। ଆମର ବିଆଳି ଦୋଫସଲି ସବୁବେଳେ ବର୍ଷକ 12 ମାସ ଫସଲ ହେଉଛି, ଏ ବହୁତ ଅସୁବିଧା ହେଉଛି। ସେ ବାଟେ ଲାଇନ୍ ଯିବା ଦ୍ୱାରା କିଛି କାମ କରିହେବନି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣେଇଛୁ, ସେମାନେ କେହି ଶୁଣିଲେ ନାହିଁ। କଲେକ୍ଟର ବି ନିଜେ କହିଲେ ଆମେ କ'ଣ ଲୋକପ୍ରତିନିଧି ହେଇଛୁ, MLA ହେଇଛୁ, ଆମେ ରୋକିବୁ? ତମେ MLA ପାଖକୁ ଯାଉନ, ଏଇଆ କହିଦେଇକି ଅନ୍ୟ କଥା ସବୁ କହିଲେ। ତ ତାପରେ ବି ଆମେ MLA ପାଖକୁ ଯାଇଛୁ ବହୁତ ଥର, MLA ଆଉ ଆମ କଥା ଶୁଣିଲେ ନାହିଁ। କିନ୍ତୁ ଯିଏ ନବୀନ ପଟ୍ଟନାୟକ କହୁଛନ୍ତି ଚାଷୀଙ୍କ ସୁଖ ଦୁଃଖରେ ଅଛନ୍ତି, ଯେଉଁ ଏମ୍ଏଲ୍ଏଙ୍କୁ ଆମ ପ୍ରତିନିଧି ହିସାବରେ ଆମକୁ ଏଠି ଛାଡ଼ିଛନ୍ତି, ଆମ ସୁଖ ଦୁଃଖ ବୁଝିବା କଥା, ଆମେ ଗଲା ଖୁଣୁ ସିଏ ଏ ପ୍ରକାର କଥା କହୁଛନ୍ତି। ତେଣୁକରି ଇଏ ଏମ୍ଏଲ୍ଏଙ୍କୁ ଆସନ୍ତା ଯେଉଁ 24 ଇଲେକ୍ସନ୍ ଆସୁଛି, ଆଙ୍କୁ ଚେଞ୍ଜ କରିକି ଅନ୍ୟ ସେଇ ବିଜେଡ଼ିର ଅନ୍ୟମାନଙ୍କୁ କାହାକୁ ଟିକେଟ୍ ଦିଆଗଲେ ଆମେ ବହୁତ ଚିରଉପକୃତ ହେବୁ।